ଆବେଦନ ଥିଲା।
ଦେଖନ୍ତୁ, 16/9/2015ରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଗଣେଶ ପୂଜା ପରେ ତିନିଟା ସଣ୍ଡେ, କନସିକ୍ୟୁଟିଭଲି ତିନିଟା ସଣ୍ଡେରେ ଗଣେଶ ଭସାଣି ହେବ। ପ୍ରଥମ ସଣ୍ଡେରେ ଆମର ଆପଣଙ୍କର କ୍ଲବ ଏବଂ ସାହି ତରଫରୁ ହେଉଥିବା ଗଣେଶଙ୍କ ଭସାଣି କରାଯିବ। ଦ୍ୱିତୀୟ ସଣ୍ଡେରେ ଆପଣଙ୍କର ଅନ୍ତବ୍ରତ ଯୋଉଠି ପୂଜା ହୁଏ, ସେ ଗଣେଶ ଭସାଣି ହେବ ଏବଂ ତୃତୀୟ ଫେଜରେ ଆପଣଙ୍କର ଯୋଉଠି ଆମର ଘାଣ୍ଟ ତରକାରୀ ପୂଜା ହୁଏ, ପର୍ଟିକୁଲାରଲି ବୁଢା ଗଣେଶ ପାଖରେ, ମାନସିକ ଥିବା ଗଣେଶ ପାଖରେ ତାଙ୍କର ଭସାଣି ହେବ। ଏଥରକ ଯେହେତୁ 18 ତାରିଖରେ ବୁଢା ଗଣେଶ ଆମର ପଡୁଛି ଘାଣ୍ଟ ଓଷା ଏବଂ ଆମର ଟ୍ରାଡିସନ ଏବଂ ପ୍ରାକ୍ଟିସ ଅନୁସାରେ 18 ତାରିଖ ଦିନ ହେଇପାରିବ ନାହିଁ ଗଣେଶ ଭସାଣି। ଏ କଥାକୁ ଆମେ ମାନ୍ୟବର ହାଇକୋର୍ଟକୁ ଆଜି ପ୍ରାର୍ଥନା କରିଥିଲୁ ଏବଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ district administration will take a decision on this issue and accordingly instead of 18th, 25 ତାରିଖ ଦିନ ଆପଣଙ୍କର ବୁଢା ଗଣେଶ ଭସାଣି ହବ ଏବଂ ସବୁ ଫାସିଲିଟିଜ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଗାଇ ଦେବ।
କହିପାରିବେ କି 18 ତାରିଖ ପରିବର୍ତ୍ତେ ଯାହା ଗଣେଶ ପୂଜା ଭସାଣି ହେଇଥାନ୍ତା, ସବୁ ଗଣେଶ 25 ତାରିଖରେ ହବ?
18 ତାରିଖ ଦିନ ଯୋଉ ବୁଢା ଗଣେଶ ଭସାଣି ପାଇଁ ଯୋଉ ଦିନ ଧାର୍ଯ୍ୟ କରାଯାଇଥିଲା, ତାକୁ 25 ତାରିଖ ଏକ୍ସଟେଣ୍ଡ କରାଯାଇଛି। ମାନ୍ୟବର ହାଇକୋର୍ଟ ସେ ମର୍ମରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଥିଲା, 18 ବଦଳରେ 25 ତାରିଖରେ ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ।